ପିଲାମାନେ, ଏହା ହେଉଛି ତୁମର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025। ଠିକ୍ ଅଛି। ଶ୍ରେଣୀ ହେଉଛି ସପ୍ତମ, ବିଷୟ ହେଉଛି ହିନ୍ଦୀ। ଶିକ୍ଷାର୍ଥୀ କା ନାମ, ପିଲାମାନେ ଏଠି ତୁମର ସମ୍ପୂର୍ଣ୍ଣ ନାମ ଲେଖିବ। ଠିକ୍ ଅଛି। ତାପରେ ଏଠି ଲେଖିବ ତୁମର ରୋଲ୍ ନମ୍ବର, କ୍ରମାଙ୍କ ହେଉଛି ରୋଲ୍ କ୍ରମାଙ୍କ ହେଉଛି କେତେ ଲେଖିବ। ଠିକ୍ ଅଛି। ଏଠି ଲେଖିବ ତୁମର ବିଭାଗ, ତାପରେ ଏଠି ଲେଖିବ ତୁମର ଦିନାଙ୍କ ଅର୍ଥାତ୍ ତୁମର ତାରିଖ। ଠିକ୍ ଅଛି। ତୁମେ ଯେଉଁଦିନ ପରୀକ୍ଷା ଦେଉଛ ସେଇ ତାରିଖ ଲେଖିବ। ତାପରେ ଏଠି ଲେଖିବ ତୁମର ବିଦ୍ୟାଳୟ କା ନାମ, ତୁମର ବିଦ୍ୟାଳୟର ନାମ। ଠିକ୍ ଅଛି। ତାପରେ ଏଠି ତୁମର ବ୍ଲକ, ତୁମର ବ୍ଲକର ନାମ ଲେଖିବ। ଠିକ୍ ଅଛି। ତାପରେ ଏଠି ଲେଖିବ ତୁମର ଜିଲ୍ଲା, ଜିଲ୍ଲାର ନାମ ଲେଖିବ। ତାପରେ ପିଲାମାନେ, ଏହି ପରୀକ୍ଷାଟି ହେଉଛି ସମ୍ପୂର୍ଣ୍ଣ 2 ଘଣ୍ଟାର ସମୟ। ଠିକ୍ ଅଛି। ପୃଷ୍ଠ ସଂଖ୍ୟା ହେଉଛି 8 ଏବଂ ପ୍ରଶ୍ନ ସଂଖ୍ୟା ହେଉଛି 11। ତାପରେ ପୂର୍ଣ୍ଣାଙ୍କ ହେଉଛି 50 ମାର୍କ। ଠିକ୍ ଅଛି। ତାପରେ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। अनुच्छेद पढ़कर पूछे गए प्रश्नों के उत्तर दीजिए। ପିଲାମାନେ, ଏହାର ଅର୍ଥ କହୁଛି ସେ ଏହି ଅନୁଚ୍ଛେଦକୁ ପଠନ କରି ତଳଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ କହୁଛି। ଠିକ୍ ଅଛି। ଦେଖିବା ପ୍ରଥମ ପ୍ରଶ୍ନ କ'ଣ କହୁଛି। भारतीय सामाजिक जीवन में मनाए जाने वाले त्योहारों के नाम लिखिए। ପିଲାମାନେ, ଏହାର ସମ୍ପୂର୍ଣ୍ଣ ଉତ୍ତର ମୁଁ ଏହି ଭିଡ଼ିଓର ସ୍କ୍ରିନ୍ରେ ଦେଇଛି, ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, छात्र छात्राओं में स्फूर्ति भर देने वाला विद्यालय में कौन सा त्यौहार मनाया जाता है? ପିଲାମାନେ, ଏହାର ସମ୍ପୂର୍ଣ୍ଣ ଉତ୍ତରଟି ମୁଁ ଏହି ଭିଡ଼ିଓର ସ୍କ୍ରିନ୍ରେ ଦେଇଛି, ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, क्रिसमस कब मनाया जाता है? क्रिसमस कब मनाया जाता है? ପିଲାମାନେ, ଏହାର ସମ୍ପୂର୍ଣ୍ଣ ଉତ୍ତରଟି ମୁଁ ଦେଇଛି ସ୍କ୍ରିନ୍ରେ, ତୁମେ ଲେଖିବ। ଠିକ୍ ଅଛି। ତାପରେ वार्षिकोत्सव सफलता के लिए किन किन लोगों के प्रयत्न आवश्यक है? ପିଲାମାନେ, ଏହାର ଉତ୍ତରଟି ମୁଁ ସମ୍ପୂର୍ଣ୍ଣ ଏଇ ସ୍କ୍ରିନ୍ରେ ଦେଇଛି, ତୁମେ ଲେଖିବ। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। रंग का त्योहार कौन है? रंग का त्योहार, ଏହାର ଉତ୍ତରରେ ତୁମେ ଲେଖିବ ପିଲାମାନେ ହୋଲି। କ'ଣ ଲେଖିବ ଏଇଠି? ହୋଲି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, दिए गए चित्र को देखकर निम्नलिखित प्रश्नों के उत्तर दीजिए। ପିଲାମାନେ, ଏ ଚିତ୍ରକୁ ଦେଖି ତଳଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଠିକ୍ ଅଛି। ଦେଖିବା କେଉଁ ସବୁ ପ୍ରଶ୍ନ ଅଛି। यातायात के विभिन्न साधन का नाम लिखिए। ପିଲାମାନେ, ଏହାର ସମ୍ପୂର୍ଣ୍ଣ ଉତ୍ତରଟି ମୁଁ ଭିଡ଼ିଓର ସ୍କ୍ରିନ୍ରେ ଦେଇଛି, ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, गाड़ियों में इंजन होता है, यह इंजन किससे चलता है? ପିଲାମାନେ, ଏହାର ଉତ୍ତରଟି ମୁଁ ସ୍କ୍ରିନ୍ରେ ଦେଇଛି, ତୁମେ ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, लंबी दूरी यात्रा के लिए यातायात का कौन सा साधन उपयोग में लाए जाते हैं? ପିଲାମାନେ, ଏହାର ସଠିକ୍ ଉତ୍ତରଟି ମୁଁ ଦେଇଛି ଭିଡ଼ିଓରେ ସ୍କ୍ରିନ୍ରେ ମୁଁ ଦେଇଛି, ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, कम समय में यातायात का कौन सा साधन अधिक उपयोगी है? ପିଲାମାନେ, ଏହାର ଉତ୍ତରଟି ମୁଁ ସ୍କ୍ରିନ୍ରେ ଦେଇଛି, ତୁମେ ଲେଖିବ। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। पानी जहाज का प्रयोग समुद्र में क्यों किया जाता है? ପିଲାମାନେ, ଏହାର ଉତ୍ତରଟି ମୁଁ ଦେଇଛି ସ୍କ୍ରିନ୍ରେ, ତୁମେ ଲେଖିବ। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, निम्नलिखित किन्हीं 3 प्रश्नों के उत्तर दीजिए। ଯେକୌଣସି ତିନୋଟିର ପ୍ରଶ୍ନର ଉତ୍ତର ଦେବ ପିଲାମାନେ। ଠିକ୍ ଅଛି। मातृभूमि के हित के लिए हम क्या कर सकते हैं? ପିଲାମାନେ, ଏହାର ଉତ୍ତରଟି ମୁଁ ସ୍କ୍ରିନ୍ରେ ଦେଇଛି, ତୁମେ ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, जलधारा और धुएं से हम क्या सीखते हैं? ପିଲାମାନେ, ଏହାର ଉତ୍ତରଟି ମୁଁ ସ୍କ୍ରିନ୍ରେ ଦେଇଛି, ତୁମେ ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, होली के समय कौन कौन सी फसलों उगाई जाती है? ପିଲାମାନେ, ଏହାର ଉତ୍ତରରେ ମୁଁ ସ୍କ୍ରିନ୍ ଦେଇଛି, ଏହାର ଉତ୍ତର ତୁମେ ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, धरती कैसे स्वर्ग बनता है? धरती कैसे स्वर्ग बनता है? ପିଲାମାନେ, ଏହାର ଉତ୍ତରଟି ମୁଁ ସ୍କ୍ରିନ୍ରେ ଦେଇଛି, ତୁମେ ଲେଖିବ। ଠିକ୍ ଅଛି।
ପରବର୍ତ୍ତୀ ପ୍ରଶ୍ନ, निम्नलिखित किन्हीं तीन प्रश्नों के उत्तर लिखिए। ତିନୋଟି ପ୍ରଶ୍ନର ଉତ୍ତର ଦେବ ପିଲାମାନେ, ଠିକ୍ ଅଛି। संग्रहालय से क्या क्या जानकारियाँ मिलती है? ପିଲାମାନେ, ଏହାର ସଠିକ୍ ଉତ୍ତରଟି ମୁଁ ସ୍କ୍ରିନ୍ରେ ଦେଇଛି, ତୁମେ ଲେଖିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, बाजार में मदन किसके साथ मिला? बाजार में मदन किसके साथ मिला? ପିଲାମାନେ, ଏହାର ସଠିକ୍ ଉତ୍ତରଟି ମୁଁ ସ୍କ୍ରିନ୍ରେ ଦେଇଛି, ତୁମେ ଲେଖିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, दूत से हुमायूं क्या कहा? दूत से हुमायूं क्या कहा? ପିଲାମାନେ, ଏହାର ସଠିକ୍ ଉତ୍ତରଟି ମୁଁ ସ୍କ୍ରିନ୍ରେ ଦେଇଛି, ତୁମେ ଲେଖିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, कौन सा धागा टूटता नहीं? कौन सा धागा टूटता नहीं? ପିଲାମାନେ, ଏହାର ସଠିକ୍ ଉତ୍ତରଟି ମୁଁ ଦେଇଛି ସ୍କ୍ରିନ୍ରେ, ତୁମେ ଲେଖିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, दिए गए चित्र को देखकर दो दो वाक्य लिखिए। ପିଲାମାନେ, ଏଇ ଚିତ୍ରକୁ ଦେଖି ଦୁଇଟି ବାକ୍ୟ ଲେଖିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଏଇ ଚିତ୍ରକୁ ଦେଖି ପିଲାମାନେ ଦୁଇଟି ବାକ୍ୟ ଲେଖିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, क्रिकेट का मैच के बारे में अपने शब्दों में 5 वाक्य लिखिए। ପିଲାମାନେ, କ୍ରିକେଟ ଖେଳ ବିଷୟରେ ନିଜ ନିଜର ଭାଷା ଅନୁଯାୟୀ ତୁମେ 5ଟି ଧାଡ଼ି ଲେଖିବ, ଠିକ୍ ଅଛି। 5ଟି ଧାଡ଼ି ଲେଖିବ, 5ଟି ଧାଡ଼ି ଲେଖିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, कोष्टक में दिए गए शब्दों से सही शब्द चुनकर खाली स्थान भरिए। ପିଲାମାନେ, ଏଇଠି ଥିବା ଶବ୍ଦ ଗୁଡ଼ିକୁ ନେଇ ଖାଲି ସ୍ଥାନରେ ଭରିବ, ଠିକ୍ ଅଛି। डिब्बे डक्स एक ठेला आ गया। 7 ନମ୍ବର କ ଏଇଠି ଲେଖିବ के सामने, के सामने, ଏହାକୁ ତୁମେ ଏଇଠି ଲେଖିବ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, उन लड़कों डक्स एक लड़का था चिकन। ପିଲାମାନେ, ଏହାର ଉତ୍ତରରେ ତୁମେ ଲେଖିବ के बीच, के बीच, ଏହାକୁ ତୁମେ ଲେଖିବ के बीच, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, पुस्तक के आधार पर रिक्त स्थान भरिए। अमराई का आंगन, ଏଇଠି କ'ଣ ହେବ ପିଲାମାନେ? ଏଠାରେ ହେବ, ଏହାର ସଠିକ୍ ଉତ୍ତରଟି ହେଉଛି ମହକା। କ'ଣ ଲେଖିବ? ମହକା, ମହକା। ନେକ୍ସଟ କ୍ୱେଶ୍ଚନ୍, खेतों में डक्स सोना, खेतों में ତୁମେ ଲେଖିବ ଏଇଠି ପିଲାମାନେ लाई है, लाई है ଲେଖିବ, ଠିକ୍ ଅଛି। लाई है, लाई है सोना, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। पुस्तक के आधार पर सही विकल्प चुनिए। पुस्तक के आधार पर सही विकल्प चुनिए। शशांक बाबू किस गांव के निवासी है? शशांक बाबू किस गांव के निवासी है? ଏହାର ଉତ୍ତରରେ ତୁମେ ଲେଖିବ ପିଲାମାନେ चमेली, चमेली के निवासी है। ଏହାକୁ ତୁମେ ଶୂନ୍ୟ ସ୍ଥାନରେ ଲେଖିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, मेवाड़ पर हमला किसने किया? मेवाड़ पर हमला किसने किया? ପିଲାମାନେ, ଏହାର ଉତ୍ତରରେ ତୁମେ ଲେଖିବ ମୋହମ୍ମଦ ଶାହା, ମୋହମ୍ମଦ ଶାହା, ଏହା ତୁମେ ଏଇଠି ଲେଖିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, क स्तंभ के साथ ख स्तंभ को जोड़े बनाइए, ଠିକ୍ ଅଛି। କ ସ୍ତମ୍ଭ ଖ ସ୍ତମ୍ଭ को जोड़ी बनाओ, ଠିକ୍ ଅଛି। ଲେଖିବ ତୁମେ ଧୂଆଁ ଅଛି, ଧୂଆଁ କ'ଣ ତାର ପ୍ରକୃତି? ऊपर चढ़ना, धुआं ऊपर चढ़ना, ଠିକ୍ ଅଛି। ତାପରେ फूल, फूल ये क्या, ये फूल का ତାର ଗୁଣ କ'ଣ? ଏଠାରେ ଲେଖିବ ପିଲାମାନେ हंसना, ଏଇଠୁ ଗାଟଣ, ଠିକ୍ ଅଛି। ତାପରେ ଭଁରା, ଭଁରା ଗାନା, ଠିକ୍ ଅଛି। ତାପରେ ପିଲାମାନେ ଏଇଠି ସିଧାକୁ ସିଧା ଲେଖିଦେବ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, आगे बढ़ना। ପରବର୍ତ୍ତୀ ପ୍ରଶ୍ନ ଅଛି, ନିର୍ଦ୍ଦେଶାନୁସାର ଉତ୍ତର लिखिए। ନିର୍ଦ୍ଦେଶ ଅର୍ଥାତ୍ ନିର୍ଦ୍ଦେଶ ଅନୁଯାୟୀ ଏହାର ଉତ୍ତର ଲେଖିବ ପିଲାମାନେ, ଠିକ୍ ଅଛି। पर्यायवाची ଶବ୍ଦ लिखिए। ଏଠାରେ ଅଛି ପୁସ୍ତକ, ତୁମେ ଲେଖିବ କିତାବ।
ତୁମେ କ'ଣ ଲେଖିବ? କିତାବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଲୋମ ଶବ୍ଦ ଲିଖିଏ। ଉଞ୍ଚା, ଉଞ୍ଚା ଅଛି ପିଲାମାନେ, ତୁମେ ଲେଖିବ ନୀଚା। ଠିକ୍ ଅଛି, ନୀଚା। ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଲେଖି ଜଣାଇବ ଏବଂ ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ ହୋଇଥିବାରୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଠିକ୍ ଅଛି, ଧନ୍ୟବାଦ।